ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏସ.ଆର.ଉଚ୍ଚମାଧ୍ୟମିକ ବିଦ୍ୟାଳୟ ରତାଖଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ଷୀରୋଦ କୁମାର ବରାଳଙ୍କ ଅଧ୍ୟକ୍ଷତା ଓ ଡକ୍ଟର ନଗେନ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ପ୍ରଦୀପ କୁମାର ରାଉତରାୟ, ସୋମରା ଏକା, ରୋହିତାଶ୍ୱ କୁମାର ମହାନ୍ତ ଯୁବବର୍ଗଙ୍କ ବୌଦ୍ଧିକ ବିକାଶ ସହିତ ଶାରୀରିକ ଓ ମାନସିକ ସୁସ୍ଥତା ଏବଂ ନବ ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ ବୋଲି ମତ ପୋଷଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ବିଦ୍ୟାଳୟଠାରୁ ବାହାରି ସନ୍ତୋଷପୁର, ରତାଖଣ୍ଡି ଆଦି ଗ୍ରାମ ପରିକ୍ରମା କରି ନାରୀ ସଶକ୍ତିକରଣ, ପରିବେଶ ସୁରକ୍ଷା ଏବଂ ନିଶା ନିବାରଣ ପାଇଁ ପଥପ୍ରାନ୍ତ ନାଟକ ବସନ୍ତ କୁମାର ଦାସଙ୍କ ନିର୍ଦ୍ଦେଶନାରେ ଆଜିର ନାରୀ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରାଯାଇଥିଲା। ନୃସିଂହ ଚରଣ ମହାନ୍ତି, ସରୋଜ କୁମାର ମହାନ୍ତ, ଅଭୟ କୁମାର ପୃଷ୍ଟି, ବସନ୍ତ କୁମାର ରଣା, ବସନ୍ତ କୁମାର ନାୟକ, ବସନ୍ତ କୁମାର ଦାସ, ପ୍ରିୟବ୍ରତ କର, ସୁଭାଷ ଦାସ, ଅଧ୍ୟାପିକା ଭି ଲାବଣ୍ୟା, ଆଦର୍ଶ ଲାକ୍ରା, ବିଦ୍ୟାଳୟର ସମସ୍ତ କର୍ମଚାରୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ପ୍ରତିବଦ୍ଧତା, ସାମାଜିକ ଦାୟିତ୍ୱବୋଧ, ନିଜ ଉପରେ ଆତ୍ମବିଶ୍ୱାସ ଓ ସମୟାନୁବର୍ତ୍ତିତା ତଥା ସୁନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଡକ୍ଟର ନଗେନ ଦାସ, ଓଡ଼ିଆ ବିଭାଗର ଅଧ୍ୟାପକ।
ସାର୍, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ଯେ ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ସଚେତନତା, ବିଭିନ୍ନ ଗାଁରେ ବୁଲିକି ସେ ବିଷୟରେ ଟିକେ ନାରୀ ଶିକ୍ଷା, ନାରୀର ସୁରକ୍ଷା ପ୍ରତି ଆମର ଯେଉଁ ଅଛନ୍ତି ବସନ୍ତ ଦାସ, ସେ ଯେଉଁ ଛୋଟ ନାଟକ କରିଥିଲେ, ସେଇଟା ପିଲାମାନେ ଖୁବ୍ ସୁନ୍ଦର ଭାବରେ ପ୍ରାୟ 5-6 ଜାଗା ଅଭିନୟ କଲେ ଏବଂ ଲୋକମାନେ ମଧ୍ୟ, ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଖୁବ୍ ସେମାନେ ପସନ୍ଦ ମଧ୍ୟ କରିଥିଲେ। ଏବଂ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ପ୍ରାୟ ଆମେ 6ରୁ 7 କିଲୋମିଟର ଦୂର ଅତିକ୍ରମ କରି ଲୋକମାନଙ୍କୁ ସଚେତନ କରାଇଥିଲୁ।
ସାର୍, ଏଭଳି କାର୍ଯ୍ୟକ୍ରମ କ'ଣ କହିବେ ପିଲାମାନଙ୍କୁ?
ଆକ୍ଚୁଆଲି ସରକାରଙ୍କର ଏହା ହେଉଛି ଗୋଟିଏ ବଳିଷ୍ଠ ପଦକ୍ଷେପ, ଯାହାଦ୍ୱାରା ପିଲାମାନଙ୍କ ଭିତରେ କ୍ରୀଡ଼ା, ସଂସ୍କୃତି ଏବଂ ସମାଜସେବା ପ୍ରତି ଗୋଟିଏ ପ୍ରକାର ମନୋବଳ ସୃଷ୍ଟି ହେବ ଏବଂ ତା ଦ୍ୱାରା ପ୍ରଭାବିତ ହେବେ ଏବଂ ଭବିଷ୍ୟତରେ ଗୋଟିଏ ଉତ୍ତମ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବେ ବୋଲି ମୋର ଆଶା।
ସାର୍, ଆପଣଙ୍କର ପରିଚୟ?
ମୁଁ କ୍ଷୀରୋଦ କୁମାର ବରାଳ, ଏସ.ଆର. ହାୟର ସେକେଣ୍ଡାରୀ ସ୍କୁଲ ମିଶ୍ରାର ଅଧ୍ୟକ୍ଷ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ପଦେ ଅଧେ।
ଆଜି ଆମର ଏହି ଅନୁଷ୍ଠାନ ତରଫରୁ ଆମ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଚତୁର୍ଥ ଦିବସରେ ଆମେ ସାମାଜିକ କାର୍ଯ୍ୟ ପାଇଁ ଏଠି ଗୋଟେ ଭ୍ରମଣ କରିବାକୁ ଯାଇଥିଲୁ। ଆମ ସହିତ ପିଲାମାନେ ମଧ୍ୟ ଯାଇଥିଲେ। ସୁନ୍ଦର ଭାବରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାହେଲା ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ମଧ୍ୟ ନାରୀ ସଶକ୍ତିକରଣ ପାଇଁ ଆହ୍ୱାନ ଦିଆଯାଇଥିଲା ଏବଂ ଏଥିରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଆମର ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରି ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏଇଭଳି କାର୍ଯ୍ୟକ୍ରମ ଆପଣଙ୍କର ଆଗରୁ ହେଉଥିଲା ନା ବର୍ତ୍ତମାନ ପ୍ରଥମ ଥର, କ'ଣ କହିବେ?
ନାଇଁ, ଏଇ କାର୍ଯ୍ୟକ୍ରମ ଅନ୍ୟ ମାଧ୍ୟମରେ ହୁଏ, କିନ୍ତୁ ଏଥର ବହୁତ ଉତ୍ସାହ ସହିତ ଯୋଉ 4 ଦିନ ହେଇଗଲାଣି ଏବଂ ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିବ ଆଉ 2 ଦିନ ପରେ ଆମର।
କ'ଣ ରହିଥିଲା ସାର୍, ବିଗତ 4 ଦିନ ଧରି ଆପଣଙ୍କର କାର୍ଯ୍ୟକ୍ରମ?
4 ଦିନ ଧରି ଆମର କ୍ରୀଡ଼ା ଉତ୍ସବ ଏବଂ ତାପରେ ସାଂସ୍କୃତିକ ଏବଂ ଏଇଟା ସାମାଜିକ ଏବଂ ପରିଶେଷରେ ସମସ୍ତଙ୍କୁ ଟ୍ରଫି ଦିଆଯିବ, ସେମାନଙ୍କୁ ସମ୍ମାନିତ କରାଯିବ, ମାନପତ୍ର ଦିଆଯିବ। ଏଇଭଳି ଭାବରେ ଯାହା ଆମ ସରକାରଙ୍କର ଗାଇଡଲାଇନ ରହିଛି, ସେ ଅନୁସାରେ ଆମ ବିଦ୍ୟାଳୟରେ ମଧ୍ୟ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ପିଲାମାନଙ୍କ ପାଇଁ କ'ଣ କହିବେ? ସାଂସ୍କୃତିକ
ପିଲାମାନଙ୍କୁ କହିବି ଯେ ଏଇ ଯୋଉ ସରକାରଙ୍କ ତରଫରୁ ଯୋଉ ପ୍ରକାର ପ୍ରୟାସ କରାଯାଉଛି, ସେଥିରେ ସମସ୍ତେ ସମ୍ପୃକ୍ତ ହେଇକି ଆମ ଓଡ଼ିଶାକୁ ସମୃଦ୍ଧିଶାଳୀ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।
ଧନ୍ୟବାଦ ସାର୍।